ମାନେ ପାଟଣାଗଡ଼ର ପ୍ରାୟ ହଜାର ହଜାର ବର୍ଷର ପୁରୁଣା, ଯେତେବେଳେ ଚୌହାନ ରାଜା ଥିଲେ, ରାଜା ରମାଇ ଦେବଙ୍କ ଟାଇମ୍ରୁ, ମାନେ ତାଙ୍କର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ସେ ସମୟରୁ ଏଇଟା ବଏଲ ଯାତ୍ରାଟା ଚାଲିଛେ। ପ୍ରତିବର୍ଷ ରୀତି ମାନେ ଯେଉଁ ପୁରୁଣା ପରମ୍ପରା ରୀତିନୀତିରେ ସେଟା ଚାଲୁଛେ। ମୂଳାଷ୍ଟମୀ ବା ପୁଅଜୁତିଆ ଦିନ ଖଣ୍ଡା ଧୁଆରୁ ଆରମ୍ଭ ହେସି ଷୋହଳ ପୂଜା। ତାପରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଝାରବଏଲ ହେସି। ଝାରବଏଲ ପରେ ନବମୀ ଦିନ ରାତିରେ ମା ବଏଲ ଯାତ୍ରାରେ ବାହାରସନ୍। ପ୍ରଥମେ ମା ପାଟଣେଶ୍ୱରୀ, ତାପରେ ମା ଡଙ୍ଗେଇ, ତାପରେ ମା ସମଲେଶ୍ୱରୀ ବାହାରି କରି ନଗର ପରିକ୍ରମା କରସନ୍ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଯେନ୍ଟାକି ମାନେ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍। ହଜାର ହଜାର ଲୋକଙ୍କର ମାନସିକ ଇନ ମା ପୂରଣ କରସନ୍। ମାନସିକ ପୂରଣ କରି ସାରିଲା ପରେ ମାଙ୍କୁ ପୁଣି ଦର୍ଶନ କରବାର୍ ଲାଗି ତାର ପର ବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି।
ମୋର୍ ନାଁ ସ୍ନିଗ୍ଧା ପ୍ରିୟଦର୍ଶିନୀ ସରାଫ। ମୁଁ ପାଟଣାଗଡ଼ର। ଆଉ ଇନ ସବୁ ବର୍ଷ ବଏଲ ଯାତ୍ରା ହେସି, ସବୁବେଲେ ଦେଖି ଆସୁ ଇନକେ। ଆଉ ଏତେ ଭିଡ଼ ହେସନ୍ ଯେ ବହୁତ ଭଲ୍ ଲାଗ୍ସି। ତାଙ୍କର ନିଜର ନିଜର ଯେନ୍ଟା ବି ମନସ୍କାମନା ଅଛେ, ସେଟା ମାନେ ନେଇକି ଆସନ୍, ଆଉ ସେଟା ପୁରା ହେଲେ ଫେର୍ ଥରେ ଆର ବର୍ଷ ବି ଦେଖି ଆସନ୍।
ଯାତ୍ରା ଏଇ ବର୍ଷ ବହୁତ ବେଶୀ ରୂପରେ ହେଇଛି, ତାହେଲେ କରୋନା ପରେ ଏଇଟା ଧୀରେ ଧୀରେ ବଢ଼ତେ ଯାଉଛି ଭିଡ଼ଟା। ଏଇ ବର୍ଷ ବହୁତ ଭିଡ଼ ହେଇଛି ପହିଲା ଅପେକ୍ଷା। ଆଉ ବଳି ଯାତ୍ରା ବହୁତ ପ୍ରସିଦ୍ଧ ଯାତ୍ରା। ଲାଖ ଲାଖ ଲୋକ ଏଥିରେ ଭିଡ଼ରେ ଆସିକି ସମସ୍ତେ ଯାତ୍ରାର ଉପଭୋଗ କରୁଛନ୍। ଦେବୀ ମା ତାଙ୍କ ଘରୁ ବାହାରିକିରି ଆଜି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦଉଛେ। ତାଙ୍କୁ ସମସ୍ତେ ଭକ୍ତିରେ ଦର୍ଶନ କରୁଛନ୍। ତାଙ୍କର ଇଚ୍ଛା କି ଆମେ ଯାହା କହିମୁ ତାଙ୍କର ମନୋକାମନା ପୂର୍ଣ୍ଣ ହେବା ବୋଲି ଭାବୁଛନ୍ ସମସ୍ତେ।
ମା ଯାହା ମାଗିଲେ ପୂରଣ ହେସି?
ହଁ, ପୂରଣ ହେସି। ଯାହା ବି ମନସ୍କାମନା କଲେ ଜରୁର ପୂରଣ ହେସି।